ବର୍ତ୍ତମାନ ଜନସମୁଦ୍ର ମାଡ଼ି ଆସୁଛି, କାରଣ ତିନି ରଥରେ ବିରାଜମାନ କରିଛନ୍ତି ମହାପ୍ରଭୁ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ଯେହେତୁ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଟିକିଏ ବାଟ, ଅର୍ଥାତ୍ ଚକାଏ ଆଗକୁ ଆସି ରହିଯାଇଛି। ତେଣୁ ଯିଏ ଇଏ ସୁଯୋଗ ଗତକାଲି ହାତଛଡ଼ା କରିଥିଲେ କିମ୍ବା ଇଏ ବର୍ଷା ପାଗ ପାଇଁ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରାରେ ସାମିଲ ହୋଇପାରିନଥିଲେ, ସେମାନଙ୍କ ପାଇଁ ଆଜି ଗୋଟିଏ ଅପୂର୍ବ ସୁଯୋଗ, ସେମାନଙ୍କ ପାଇଁ ଆଜି ଗୋଟିଏ ଯେଉଁ ରହିଛି ଭାଗ୍ୟର ଦିନ। କାରଣ ଆଜି ଆସିକି ସେଇଭଳି ଭାବେ ଆସି ଏଠି ଯେଉଁ ରହିଛି ଘୋଷଯାତ୍ରା, ଯଦି ଆମେ କହିବା ଯେ ଗତକାଲି ଥିଲା ଘୋଷଯାତ୍ରା, କିନ୍ତୁ ଆଜି ମଧ୍ୟ ମହାପ୍ରଭୁ ସେଇ ଘୋଷଯାତ୍ରାର ଲୀଳା ଲଗେଇଛନ୍ତି, ଯେଉଁଥିପାଇଁ ଆପଣ ଦେଖୁଥିବେ ଏ ଜନସମୁଦ୍ର ମାଡ଼ି ଆସୁଛି। ଇଏ ସିଧାସଳଖ ଭାବେ ଡାକ୍ତରଖାନା ଛକ ଆଡ଼ୁ ଲୋକଙ୍କର ଆଗମନ ଟିକେ ଦେଖନ୍ତୁ, ଲୋକ କେଉଁଭଳି ଭାବେ କେଉଁ ବେଗରେ ଆସୁଛନ୍ତି। ଏବଂ ଲୋକମାନେ ଯଦି ଦେଖିବା ଯେ ଯେଉଁ ଭକ୍ତମାନେ ଗତକାଲି ବର୍ଷା ପାଇଁ ଆସିପାରିନଥିଲେ, ସେଇ ଭକ୍ତମାନେ ଆଜି କୌଣସି ମତେ ଜଗା ସହିତ ସେଇ ମିଳନ, ଜଗା ସହିତ ସେଇ ଭେଟ ଏବଂ ଜଗାର ରଥ ଟାଣିବାର କୌଣସି ମୁହୂର୍ତ୍ତକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଯଦି ବା କୋହଲା ପାଗ ଅଛି, ତଥାପି ମଧ୍ୟ ଯଦି ବର୍ଷା ନାହିଁ, ଥଣ୍ଡା ଅଛି, ତେଣୁ ପାଗ ଅନୁକୂଳ ଭାବି ମାଡ଼ି ଆସୁଛନ୍ତି ଏ ଜନସମୁଦ୍ର। ତେଣୁ ଆଜି ସେଇଭଳି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ଯଥା ପୂର୍ବ ଯେଉଁ ରହିଛି ଆରେଞ୍ଜମେଣ୍ଟ ରହିଥିଲା, ଯେମିତି 13,500 ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଥିଲେ, ପୁରା ଟ୍ରାଫିକ୍ ବ୍ୟବସ୍ଥାକୁ କଟକଣା ଭିତରେ ରଖାଯାଇଥିଲା ଏବଂ ଲୋକମାନଙ୍କ ପାଇଁ ବଡ଼ ଦାଣ୍ଡରେ ଯେଉଁଭଳି ଭାବେ ରଥ ଟାଣିବାର ଇଏ ଯେଉଁ ଅନନ୍ୟ ସୁଯୋଗ ରହିଥିଲା, ଆଜି ମଧ୍ୟ ଆପଣ ଦେଖୁଥିବେ ଆମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ସମ୍ମୁଖରେ ରହିଛୁ, ଯେଉଁଠି ଇଏ ଜନସମୁଦ୍ର ଦେଖୁଛନ୍ତି ଏବଂ ଲୋକମାନେ ରଥ ଟଣାକୁ ଅପେକ୍ଷା କରିଛନ୍ତି। କାରଣ 9:30 ସମୟରୁ ରଥ ଟଣା କାର୍ଯ୍ୟ କରାଯିବ ବୋଲି ଗତକାଲି ଶ୍ରୀମନ୍ଦିର ପ୍ରଶାସକ କହିଥିଲେ। ତେବେ ଯାହା ଯାହା ରଥ ଟଣା ପୂର୍ବରୁ ରହିଛି ନୀତିକାନ୍ତି, ସେଇ ନୀତିକାନ୍ତି ପରେ ବର୍ତ୍ତମାନ ରଥ ଟଣାଯିବ। ଇଏ ଦେଖୁଥିବେ ବର୍ତ୍ତମାନ କ୍ଷେତ୍ରରେ ଯେ କେବଳ ବଡ଼ଦାଣ୍ଡର ସେଇ ଶ୍ରୀମନ୍ଦିର ଚକଡ଼ା ନୁହେଁ, ଯେଉଁଠି ରଥ ଲାଗିଲା ସେଇଠି ନୃତ୍ୟ କରିବେ, ସେଇଠି ନୃତ୍ୟ ମାଧ୍ୟମରେ ସେବା କରିବା ପାଇଁ ମହାପ୍ରଭୁଙ୍କର ଭକ୍ତମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ବଡ଼ଦାଣ୍ଡର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ଏଇଭଳି ଭାବେ ଯେଉଁ ରହିଛି ଯେ ଭଗବାନଙ୍କୁ ଯେଉଁ ସମର୍ପଣର ମନୋଭାବ ରହିଛି, ସେଇ ମନୋଭାବ ନେଇ ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବଳଭଦ୍ରଙ୍କ ରଥ ଟଣା ହେବା ପାଇଁ ଇଏ ବର୍ତ୍ତମାନ ଆରମ୍ଭ ହେଉଛି। ବଳଭଦ୍ରଙ୍କ ରଥ ଟଣା ହେବା ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ କିଛି ସମୟ ପରେ ବଳଭଦ୍ରଙ୍କ ରଥ ଆଗକୁ ଗଡ଼ି ଚାଲିବ ଏବଂ ପରେ ପରେ ଭଉଣୀ ସୁଭଦ୍ରା, ଶେଷରେ ହଲି ଝୁଲିକି ଆସୁଥିବା ସେଇ ଜଗାଙ୍କ ରଥ ଅର୍ଥାତ୍ ନନ୍ଦିଘୋଷ ରଥ ଧୀରେ ଧୀରେ ଆସିବ। ଇଏ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ଯେ ଇଏ ବଳଭଦ୍ରଙ୍କ ରଥ ଟଣା ହେବା ପାଇଁ ପ୍ରସ୍ତୁତ ରହିଛି। ଇଏ ରେଡ୍ ଫ୍ଲାଗ ଏବଂ ଗ୍ରୀନ୍ ଫ୍ଲାଗ ଇଏ ସୂଚେଇ ଦେବ ଯେ କେତେବେଳେ ବଳଭଦ୍ରଙ୍କ ରଥ ଆଗକୁ ଗଡ଼ିବ। କାରଣ ରେଡ୍ ଫ୍ଲାଗ ଏବେ ଏଇଥିପାଇଁ ଦିଆଯାଇଛି ଯେ ରଥ ଟଣା ହେବ ନାହିଁ ଏବଂ ଗ୍ରୀନ୍ ଫ୍ଲାଗ ଯେତେବେଳେ ଦିଆଯିବ ସେତେବେଳେ ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ମିଳିଲା, ଆଗକୁ ମାଡ଼ି ଚାଲ, ଆଗକୁ ରଥ ଟାଣି ଚାଲ। ତେଣୁ ମହାପ୍ରଭୁ ବଳଭଦ୍ର ବର୍ତ୍ତମାନ ଚାହିଁଛନ୍ତି ସମସ୍ତଙ୍କୁ ଯେ ମାଉସୀ ଘରକୁ ନେବା ପାଇଁ ସମସ୍ତେ କିଭଳି ଭାବେ ସାରଥି ସାଜିବେ, ସମସ୍ତେ କିଭଳି ଭାବେ ତାଙ୍କ ରଥକୁ ଟାଣି ଟାଣି ନେବେ। ତେଣୁ ଏଭଳି କ୍ଷେତ୍ରରେ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ସେଇ ଉତ୍ସାହ ରହିଛି। ଗତକାଲି ଯେଉଁଭଳି ଭାବେ ବର୍ଷା ପାଗ ରହିଥିଲା, ରଥ ଟାଣି ପାରୁନଥିଲେ, ଆଜି କିନ୍ତୁ ମେଘୁଆ ପାଗ ଅଛି, କିନ୍ତୁ ବର୍ଷା ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ଇଏ କୋହଲା ପାଗ ହିଁ ଅନୁକୂଳ ପାଗ, ଯେଉଁଥିପାଇଁ ନା ପାଦ ଥକି ପଡ଼ିବ ନା ଦେହ ଶରୀର କ୍ଳାନ୍ତ ହେବ। ତେଣୁ ଏଭଳି ସ୍ଥିତିରେ ମହାପ୍ରଭୁ ଆଜି ଯେଉଁ ପାଗ କରିଛନ୍ତି, ସେ ପାଗ ଭକ୍ତଙ୍କ ମନରେ ଯେତିକି ଉଲ୍ଲସିତ ଭରି ଦେଇଛି, ପାଦରେ ସେତିକି ଦମ୍ଭ ଦେଇଛି ଏବଂ ଦେହରେ ସେତିକି ଶକ୍ତି ମଧ୍ୟ ବଢ଼େଇ ଦେଇଛି ଯେ ଆଜି ରଥ ଟାଣିବା, ଆଜି ରଥକୁ ନେଇ ସିଧାସଳଖ ଭାବେ ଶରଧାବାଲିରେ ଲଗେଇବା। ତେଣୁ ପ୍ରତ୍ୟେକ ଭକ୍ତ ଯେଉଁମାନେ ଗତକାଲି ଆସିପାରିନଥିଲେ ସେମାନେ ଆସି ପହଞ୍ଚିଛନ୍ତି।
ଗତକାଲିଠାରୁ ଯେଉଁମାନେ ରହିଥିଲେ ଆସି ଯେଉଁ ରହିଛି ପୁରୀରେ, ଯେଉଁ ରହିଛି ଏଠି ଘୋଷଯାତ୍ରାରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ଇଏ ଶ୍ରୀକ୍ଷେତ୍ର ଛାଡ଼ି ଯାଇନାହାନ୍ତି। କାରଣ ଏଇଭଳି ଭାବେ ବର୍ତ୍ତମାନ କ୍ଷେତ୍ରରେ ଆସିକି ସେମାନଙ୍କ ପାଖରେ ସୁଯୋଗ ପହଞ୍ଚିଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ ଗତକାଲି ଠାରୁ ଅଛନ୍ତି?
ଆମେ ଆସିଲୁ 15 ତାରିଖରୁ।
15 ତାରିଖରୁ, ପୁରା 15 ତାରିଖରୁ ଏଠି।
ହଁ, 15 ତାରିଖ, ପୁରା 15 ତାରିଖରେ ଆମେ ଆସିକି ଏଠି ଅଛୁ ଆଶ୍ରମରେ।
ଜଗାର ରଥ, ଜଗାର ରଥ ଜମା ଟଣା ହେଇନି, ଆଜି ସୁଯୋଗ ମିଳିବ।
ଆଜ୍ଞା। ଆଜି ସୁଯୋଗ ମିଳିବ ଟାଣିବା ପାଇଁ। ଆଜି କାଲିଠାରୁ ତ ଟଣା ହେଇନି, ଡେରି ଲେଟ୍ ହେଇଗଲା।
କାଲି ବି ବର୍ଷା ଜୋର ହୋଇଥିଲା।
ବର୍ଷା ଜୋର ହେଉଥିଲା, ଲୋକମାନେ ବହୁତ ହଇରାଣ ହେଇଛନ୍ତି। ଜଗା ବର୍ଷା ହେଲା, ବହୁତ ହଇରାଣ ହେଇଛନ୍ତି।
ଇଏ ମହାପ୍ରଭୁ ବୋଧେ ନଉଛନ୍ତି, ଧୈର୍ଯ୍ୟର ପରୀକ୍ଷା ନଉଛନ୍ତି,
ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ମହାପ୍ରଭୁ ପୁରା ରାଗିଯାଇଛନ୍ତି।
ରାଗି ଯାଇଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.